ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ସମ୍ବୋଧନ। ବିଜୁ ବାବୁଙ୍କୁ ଶ୍ରଦ୍ଧା ସୁମନ ସହ ପ୍ରଣାମ କଲେ ନରେନ୍ଦ୍ର ମୋଦି। ଓଡ଼ିଶା ଓ ଦେଶର ବିକାଶରେ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ। 20,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ମୋଦି ଗ୍ୟାରେଣ୍ଟି ସମାବେଶରେ ପିଏମ୍ ନରେନ୍ଦ୍ର ମୋଦି। ଓଡ଼ିଆରେ ଭାଷଣ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଜୟନ୍ତୀରେ ବିଜୁ ବାବୁଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବିଜୁ ବାବୁଙ୍କୁ ପ୍ରଣାମ କରିବାର ଅବସର ମିଳିଛି। "ଅବ୍ କି ବାର 400 ପାର" କହିଲେ ମୋଦି। ବିକଶିତ ଭାରତର କେନ୍ଦ୍ର ହେବ ଓଡ଼ିଶା। 2014 ପୂର୍ବ ସରକାର ନିଜ ପକେଟ ଗରମ କରୁଥିଲେ। କଂଗ୍ରେସ ଦେଶର ବିକାଶ ନୁହେଁ, ନିଜର ଉନ୍ନତି ଚାହିଁଥିଲା। ସବୁ କଥାରେ ଗ୍ୟାରେଣ୍ଟି ମାଗୁଥିଲା କଂଗ୍ରେସ। 2014 ପରେ ଜଣେ ଗରିବ ପୁଅ ପ୍ରଧାନମନ୍ତ୍ରୀ ହେଲେ। 2014 ପରେ ଗରିବଙ୍କ ଗ୍ୟାରେଣ୍ଟି ହୋଇଗଲେ ମୋଦି। ଜନସଭାରେ କଂଗ୍ରେସ ଉପରେ ଜୋରଦାର ବର୍ଷିଲେ ମୋଦି। ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ଲୋକଙ୍କ ବିଶ୍ୱାସ ବଢ଼ିଛି। ଯେଉଁଠୁ ସବୁ ଆଶା ସରିଯାଏ, ମୋଦି ଗ୍ୟାରେଣ୍ଟି ଆରମ୍ଭ ହୁଏ। ମୁକ୍ତ ବିଜୁଳିର ଗ୍ୟାରେଣ୍ଟି ଦେଲେ ମୋଦି। ଛାତରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପନ୍ନ କରିପାରିବ। ଓଡ଼ିଶାରେ ଜୋସ୍, ଦିଲ୍ଲୀରେ କିଛି ଲୋକଙ୍କ ନିଦ ହଜାଇଦେବ। ମୁକ୍ତ ରାସନ ଠିକ୍ ସମୟରେ ମିଳୁଛି କି ନାହିଁ ପଚାରିଲେ ପିଏମ୍। ଆସନ୍ତା 5 ବର୍ଷ ଯାଏଁ ଏହି ମାଗଣା ରାସନ ଯୋଗାଇ ଦିଆଯିବ। ମୋଦିଙ୍କ ବିଚାରଧାରା ହେଉଛି ରାଷ୍ଟ୍ର ପ୍ରଥମ। ଆଇଏନ୍ଡିଆଇ ମେଣ୍ଟର ବିଚାରଧାରା ହେଉଛି ପରିବାର ପ୍ରଥମ। ଭାରତକୁ ବିକଶିତ କରିବା ମୋଦି ସରକାରଙ୍କ ଲକ୍ଷ୍ୟ। ମେରା ଭାରତ ମେରା ପରିବାର କହିଲେ ମୋଦି। ଆଦିବାସୀଙ୍କ ପାଇଁ 24,000 କୋଟିର ପିଏମ୍ ଜନମନ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।